ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ଆଉ ଆପଣମାନେ ବି ମୋ ଭଳିଆ ସମସ୍ତେ ବିନ୍ଦାସରେ ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ କରିଛନ୍ତି, ଶୀଘ୍ର ଶୀଘ୍ର ଯାଆନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ପକାଉନି କି ବେଶୀ ସମୟ ଦେଇପାରୁନି, ଆଉ ସର୍ଟ ଭିଡ଼ିଓ କରୁଛି। ଆସ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଜି ତ ଫାଷ୍ଟ ସୋମବାର, ଆଉ ମୁଁ ଦିନରେ ଭଲସେ ଭିଡ଼ିଓ, ମାନେ ଦିନରେ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ବହୁତ କାମ ଥିଲା ଆଉ ରୋଷେଇବାସ ବି ଥିଲା। ତାପରେ କୁଲର୍ଟା ଖରାପ ହେଇଯାଇଛି, ବହୁତ ବି ଗରମ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ଆଉ ସେ 3:30 ହେଇଗଲାଣି। ଭାବିଲି ଆପଣମାନଙ୍କ ସହିତ କଥା ହେଲେ ଟିକେ ମନଟା ଭଲ ଲାଗିବ। ଆଉ ଏକାଟିଆ ଯେହେତୁ ଏଠି ମୁଁ ରହୁଛି, ଓଡ଼ିଆ ଲୋକ ଏଠି କେହି ବି ନାହାନ୍ତି, ସବୁ ପଞ୍ଜାବୀ ଲୋକ। ଆଉ ତ ତାଙ୍କ ସହିତ ଏତେ ମାନେ ପଞ୍ଜାବୀ ଭଲସେ କହିପାରେନି। ହିନ୍ଦୀ କହେ, କିନ୍ତୁ ପଞ୍ଜାବୀ ଏତେ କହିପାରେନି। ବୁଝିନିଏ ତାଙ୍କ କଥା, କିନ୍ତୁ ଏତେ ଭଲସେ କହିପାରେନି। ତ ସେଥିପାଇଁ ତାଙ୍କ ସହିତ ବି, ସିଏ ବି ଏତେ ଜୋର ଖରା ହେଉଛି ବି, ସିଏ ବି ଘର ଭିତରୁ ବାହାରିନାହାନ୍ତି କି ମୁଁ ବି, କାହିଁକିନା ସେ ଫ୍ୟାମିଲି ନେଇକି ରହୁଛନ୍ତି। ଆଉ ତ ସବୁବେଳେ ସେଠିକି ତ ଯିବା ବି ଠିକ୍ ନୁହଁ। ତ ସେଥିପାଇଁ ରୁମ୍ ଭିତରେ ଆମେ ମା ପୁଅ ରହୁଛୁ।
ସେ ଯୋଉ ସେଇଟା ଇଏ ନେ ତା ଖାପଟା ଏଟା ତଳେ ପଡ଼ିଲା।
ଯାଉନି ନେଇ ଆସିବୁ। ତା ଖାପଟା ତଳେ ପଡ଼ିଯାଇଛି, ସେ କଥା କହିବାକୁ ଆସିଛି ମୋତେ। ଛାଡ଼ନ୍ତୁ ସେ କଥା। ଆଉ ତ ସେଥିପାଇଁ ଯାଇନି। ଆଉ ଭାରି ମାନେ ବୋର୍ ଲାଗେ, କାହିଁକିନା ଘର ଭିତରେ କେତେ ବସିକି ରହିବ? ଆଉ ସେଥିପାଇଁ ତାପରେ ମୁଁ ସର୍ଟ ଭିଡ଼ିଓ ବି ଏତେ ପକାଇ ପାରୁନି ଏଥିପାଇଁ, କାହିଁକିନା ମୋର କିଛି ସେମିତି ସେଇଠି ଏଇଠି ଠିଆ ହେଇକି ଦେଖିବୁ ଯେ ସେଇ ପାଖରେ, ବାଡ଼ା ପାଖରେ ଠିଆ ହେଇକି ଦେଖେ, ସେଠି ନଜର କର କେଉଁଠି ପଡ଼ିଛି। ତାପରେ ମୁଣ୍ଡ ପାଗଳା କରିଦେଉଛି। ଆଉ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ପକାଇ ପାରେନି, ଆଉ ସର୍ଟ ଭିଡ଼ିଓ ପକାଏ। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଯାଇ ସର୍ଟ ଭିଡ଼ିଓ ଦେଖିପାରିବେ ଆଉ ଲାଇକ୍, କମେଣ୍ଟ କରିବେ। ସେ ଥାଉ ତ, ଖାଲି ଖେଳେ ସେ। କେଉଁଠି କହିଲୁ? ମୁଁ ପଛରେ ଯାଇ ଖୋଜିଦେମି। ହଉ, ଯାଇକି ଖେଳୁଛୁ, ମୁଁ ପଛରେ ଯାଇ ଖୋଜିଦେମି। ଚାଲନ୍ତୁ, ଏଠି କେଉଁଠି ସେ ପକେଇଛି ଦେଖିବା ଆମେ। ମାନେ ସେ ରଖେଇ ଦେବନି, ତା କଥା ନ ଶୁଣିଲେ ସେ ରଖେଇ ଦେବନି କି ଆପଣମାନଙ୍କ ସହିତ କଥା କରେଇଦେବନି। ଯଦି ମୋ କୁଲର୍ଟା ଖରାପ ହେଇଯାଇଛି ତ ଜାଣିଥିବ ଅବସ୍ଥା କେମିତି। ଦେଖନ୍ତୁ, ହେଇଗଲାଣି। ଦିନ ସାରା ଆଜି କୁଲର୍ ଚାଲିନି। କେଉଁଠି ପଡ଼ିଛି? କେଡ଼ିକି ଟିକେ। କେଉଁଠି ପଇଲା? ଖରା ବି ପ୍ରବଳ ଅଛି ଏଠି। କେଉଁଠି ପଇଲା? ସେଇଟା ଖୋଜିଲୁ। ତାର କ'ଣ ସେଣ୍ଟର ଗୋଟେ ଠିପି ଏଡ଼ିକି ଛୋଟଟେ, ସେଇଟା ବାହାର କରିକି ଖେଳୁଥିଲା, ତ ସେଇଟା ପାଇଲାନି। ଆଉ ସେଇଟା ଛୋଟଟେ କେଉଁଠି ଗଳି ପଡ଼ିଛି, ତଳକୁ ପକେଇଦେଇ ସେଇଟା ମିଳିଲାନି, ତ ଯାଇ ଖୋଜୁଥିଲୁ। ଆଉ ହଁ, ସେ ଭିଡ଼ିଓ କଥା କହୁଥିଲି ତ ମୁଁ କହୁଥିଲି। ଆଉ ଗୋଟେ କଥା ହେଲା କି ମୋର ବେଶୀ ମାନେ କ'ଣ ଭ୍ୟୁ ଯାଉନି ଭିଡ଼ିଓରେ, ଆଉ କେଉଁ ଟାଇମ୍ରେ ପୋଷ୍ଟ କରେ ସେଇଟା ବି ମୋତେ ଭଲସେ ଜଣା ନାହିଁ। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ କେଉଁ ଟାଇମ୍ରେ, ଠିକ୍ ଟାଇମ୍ରେ ପୋଷ୍ଟ କଲେ ତ ଭ୍ୟୁ ଯିବ। ତ ଏମିତି। ଆଉ ଆଜି ଯେହେତୁ ଫାଷ୍ଟ ସୋମବାର, ଆଜି ସମସ୍ତେ ଯାଇଥିବେ ପାଣି ଢାଳିକି ଭଗବାନଙ୍କ କତିରେ ଆସିଥିବେ। ଆଉ ମୁଁ ତ ଏପାଳି ଫାଷ୍ଟ ଯାଇପାରିଲିନି, ଆମେ ତୃତୀୟ ପାଳିରେ ଯିବୁ। ଆଉ ଦ୍ୱିତୀୟ ପାଳିରେ ଆମେ ଗାଁକୁ ଯାଉଛୁ। ଯାଉଛୁ। ଆଉ ସେଠି କେମିତି କ'ଣ ସବୁ ହେବ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କ'ଣ ସବୁ ଖାଇଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆମ ମା ପୁଅ ଦୁଇ ଜଣ ଯେହେତୁ ଆମେ ଡାଲମା କରିଦେଇଥିଲି ଆଜି ସୋମବାର, ଭାତ ରାନ୍ଧି ଦେଇଥିଲି, ମା ପୁଅ ଏଇଆକୁ ଖାଇଛୁ। ଆଉ ଯେହେତୁ ଆମେ ମା ପୁଅ ଆଉ ଅଧିକ କ'ଣ ତରକାରୀ କରିବୁ, ସେଥିପାଇଁ କିଛି କଲୁନି। ସିଏ ଘରେ ରହିଲେ ଯାହା ବି ହଉ ଦୁଇ ତିନି ପ୍ରକାର ହେବ। ଆଉ ଯେଉଁଦିନ ବି ସେ ଘରେ ରୁହନ୍ତି, ମୁଁ ଭଲସେ ଭିଡ଼ିଓ ବି କରିପାରେନି, କାହିଁକିନା ସେ ଟିକେ ଏକୁ ଟିକେ ପସନ୍ଦ କରନ୍ତିନି, ସିଏ ଅଲଗା ପ୍ରକାର। ଆଉ ସେଥିପାଇଁ। ଆଉ ରହିଲା ମୁଁ କ'ଣ ପାଇଁ ଯାଏ, ମାନେ 2 ବର୍ଷ ହେଇଗଲା ମୁଁ ଯାଉଛି ପାଣି ନେଇକି। ଫାଷ୍ଟ ତ କଥା ହେଲା, ମୁଁ ମୋ ବାପାଙ୍କ ପାଇଁ ଯାଉଥିଲି। ତାଙ୍କ ଦେହ ଯେହେତୁ ଖରାପ ଥିଲା, ମୁଁ ମାନସିକ ଥିଲା କି ତାଙ୍କ ଦେହ ଭଲ ହେଇଗଲେ ମୁଁ ପାଣି ନେଇକି ଯିବି। ଆଉ ଯେଉଁ ବର୍ଷ ତାଙ୍କ ପାଇଁ ନେଇକି ଯିବି, ସେଇ ବର୍ଷ ମୋ ପୁଅ ଦେହ ଖରାପ ହେଲା। ଯେହେତୁ ଖରାପ ହେଲା, ତା ପାଇଁ ବି ମାନସିକ ରଖିଲି କି ପୁଅ ପାଇଁ ହେଉଛି 12 ବର୍ଷ ପାଣି ନେଇକି ଢାଳିବି। ଯାହା ଭଗବାନ ଦ୍ୱାରା ମୋ ପୁଅ ଦେହ ବି ଠିକ୍ ହେଇଗଲା, କାହିଁକିନା ଏତେ ମାନେ ତା କଣ୍ଡିସନ୍ ଖରାପ ଥିଲା ଯେ କଟକ ଯାଏଁ ନେଇକି ପଡ଼ିଲା, କିନ୍ତୁ ଭଗବାନ ଦ୍ୱାରା ଯାହା ହଉ ଠିକ୍ ହେଇଗଲା ତା ଦେହ। ଆଉ ଏବେ ବି ସେ ବହୁତ ଭଲ ଅଛି। ଆଉ ଗୋଟେ କଥା ହେଲା, ଯେଉଁ ବାପା ପାଇଁ ଏତେ ସବୁ କରିଥିଲି, ଦେଖୁଛନ୍ତି ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଦୁଃଖଟାକୁ ବୁଝିପାରୁଥିବେ କି ଖରାପ କମେଣ୍ଟ ଦେବେନି। କିଛି ଲୋକ ଭଲ କମେଣ୍ଟ ଦେଉଛନ୍ତି, କିଛି ଲୋକ ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ୟା ଦେହରେ ମୁଁ କିଛି ଖରାପ କଥା କହିନି କି ଖରାପ ଭିଡ଼ିଓ କରୁନି। ଆଉ ତ ସେଥିପାଇଁ ଖରାପ କମେଣ୍ଟ ଦେବେନି। ଖାଲି ମୋ ମାନେ ମୁଁ କ'ଣ କହୁଛି, ମୋ କଷ୍ଟଟାକୁ ସେଇଟା ବୁଝିବେ। ସେ ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓରେ ବି କହୁଛି। ତ ଯେଉଁ ପିଲାମାନେ କଷ୍ଟ ପାଉଛନ୍ତି, ତାଙ୍କ କଥା କୁହନ୍ତିନି, ଯେଉଁ ପିଲାମାନେ ଖୁସିରେ ରହି ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ସେ ପିଲାମାନେ କେବେ ବି ଶାନ୍ତିରେ ରହିପାରିବେନି। ସେମିତି ଯେଉଁ ବାପା ମା' ପିଲାଙ୍କୁ କଷ୍ଟ ଦେଇକି ସେମାନେ ଖୁସିରେ ରହୁଛନ୍ତି, ସେ ଖୁସିଟା ବି ବହୁତ ଦିନ ରୁହେନି। ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ମୋ ମା' ଥିଲେ ନା, ଆମେ କେବେ ବି ଏତେ ହତାଦର ହେଇନଥାନ୍ତୁ। ତ ଛାଡ଼ନ୍ତୁ ସେ କଥା। ଆଉ କ'ଣ ଆପଣମାନେ ଖାଇଛନ୍ତି ଆଉ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଇଏ ତ ହେଲା ମୋର ଦୁଃଖର କାହିଁ, ଆଉ ସୁଖର କଥା ମୁଁ ଗାଁକୁ ଗଲେ ଦେଖିବି ମୋ ପରିବାର କେମିତି, ଆଉ ଯେଉଁଠି ବି ମୁଁ ଅଛି ସେଠି ବି ମୋ ପିଲାମାନେ କେମିତି କ'ଣ। କିନ୍ତୁ ସତ କହିବାକୁ ଗଲେ ମୁଁ ବହୁତ ଭଲରେ ଅଛି। ସେଇଥିପାଇଁ ମୁଁ ଏଇ କଷ୍ଟ କହିଥିଲି ବୋଲିକି କମେଣ୍ଟ ଆସିଥିଲା କି ମୁଁ କମ୍ ବୟସରେ ବାହା ହେଇଯାଇଛି ଆଉ ବହୁତ ବଡ଼ ଲୋକକୁ ବାହା ହେଇଛି। ଆଉ କହି ରହୁଛି, ମୁଁ କମ୍ ବୟସରେ ବାହା ହେଇଛି ମାନୁଛି, କାହିଁକିନା ବାପା ମା' ଯେଉଁଠି ଚାହିଁଲେ ମୁଁ ସେଇଠି ହିଁ ବାହା ହେଲି। ଆଉ ବଡ଼ ଲୋକ କମ୍, ବଡ଼ ଲୋକ ଆଉ ଛୋଟ ଲୋକ ସେଇଟା କେଉଁ ବାବଦରେ କହୁଛନ୍ତି, ସେଇଟା ମୁଁ ବୁଝିପାରିଲିନି। ଆଉ ସେ କଥା ଛାଡ଼ନ୍ତୁ। ଆଉ ଯିଏ ଯାହା ଭାଗ୍ୟରେ ଲେଖା ହେଇଛି ସେ ହିଁ ଆସିବ। ଆଉ ମୋ ଭାଗ୍ୟରେ ଇଏ ଲେଖା ହେଇଥିଲେ ମୋ ଭାଗ୍ୟରେ ଆସିଲେ। କିନ୍ତୁ ବହୁତ ଭଲରେ ଅଛି ମୁଁ, କିଛି ଟେନସନ୍ ନାହିଁ, ପୁରା ବିନ୍ଦାସରେ ଅଛି। ଆଉ ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକିନା ମୁଁ ଯେଉଁ ଭିଡ଼ିଓ କରିବି ମାନେ ମୋ ଭିଡ଼ିଓ ପାରିବେ। ଆଉ ମୁଁ ସବୁବେଳେ ଲଙ୍ଗ୍ ଦେଇପାରୁନି, ଭିଡ଼ିଓ ଦେଉଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଭିଡ଼ିଓ କରୁଛି। ନିଶ୍ଚୟ ଲାଇକ୍, ସେୟାର ବି।